ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଆଗକୁ ଆମେରିକାରେ ହେବ ରାଷ୍ଟ୍ରପତି ନିର୍ବାଚନ। ପ୍ରଚାର ସମୟରେ ଟ୍ରମ୍ପ ଦେଲେ ବିସ୍ଫୋରକ ବୟାନ। କହିଲେ, ମୁଁ ହାରିଗଲେ 20 ଦିନରେ ଆମେରିକାକୁ କବଜା କରିନେବ ଚୀନ। ନୀଳଗିରି ଥାନା ବେଗୁନିଆ ଅଞ୍ଚଳରେ ଫଟୋ ଉଠାଇବାକୁ ନେଇ ତୁମୁଳ କାଣ୍ଡ। ଅଞ୍ଚଳରେ ଗଚ୍ଛିତ ଥିବା ପଥରର ଫଟୋ ଉଠାଉଥିବା ବେଳେ କିଛି ମୁଷ୍ଟିମେୟ ଲୋକ ଲୋକଙ୍କ ମୋବାଇଲ ଭାଙ୍ଗିବା ସହ କଲେ ମରଣାନ୍ତକ ଆକ୍ରମଣ। ଥାନାରେ ଅଭିଯୋଗ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକ ମୃତ। ଘର ଛାତ ପକାଇବା ଲାଗି ସେଟିଂ କରୁଥିବା ବେଳେ ଘଟିଲା ଏହି ଅଘଟଣ। ଭାରତୀୟ ବାୟୁସେନାରେ ସାମିଲ ହେବ ଆହୁରି ରାଫେଲ। ରାଫେଲ ପ୍ରକଳ୍ପ ସମୀକ୍ଷା ନିମନ୍ତେ ଫ୍ରାନ୍ସରେ ପହଞ୍ଚିଲେ ଭାରତୀୟ ବାୟୁସେନା ଟିମ୍। 19ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 17 ପର୍ଯ୍ୟନ୍ତ ରହିଛି ବର୍ଷା ସମ୍ଭାବନା, ସୂଚନା ଦେଲା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଜାରି ରହିଛି ପ୍ରସ୍ତୁତି। ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବିଡେନଙ୍କ ଭିତରେ ଚାଲିଛି କଡ଼ା ଟକ୍କର। ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଆଗାମୀ 3 ନଭେମ୍ବରରେ ହେବ। ତେବେ ଏହା ଭିତରେ ଗତକାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି ମୁଁ ନିର୍ବାଚିତ ନ ହୁଏ ତେବେ 20ରୁ କମ୍ ଦିନ ଭିତରେ ଆମେରିକା ଉପରେ ଚୀନ କବ୍ଜା କରିନେବ। ଏହା ସହିତ ସେ କହିଛନ୍ତି, ଚଳିତ ବର୍ଷ ଶେଷ ହେବା ପୂର୍ବରୁ ଆମେରିକା ପାଖରେ କୋଭିଡ-19ର ସୁରକ୍ଷିତ ଏବଂ ପ୍ରଭାବୀ ଟିକା ଉପଲବ୍ଧ ହେବ। ସେ ଦେଶର କର୍ପୋରେଟ୍ ଜଗତକୁ ଭରସା ଦେଇଛନ୍ତି, ଯଦି ଆଉ ଥରେ ନିର୍ବାଚିତ ହୁଅନ୍ତି ତେବେ ଆଶା, ସୁଯୋଗ ଓ ବିକାଶକୁ ଆଗକୁ ବଢ଼ାଇ ନେବେ। ଚୀନ ସାରା ବିଶ୍ୱରେ କରୋନା ଭାଇରସ ବ୍ୟାପିଛି, ତାକୁ କେବଳ ଟ୍ରମ୍ପ ପ୍ରଶାସକ କଡ଼ା ଜବାବ ଦେଇପାରିବ। ଯଦି ମୁଁ ନିର୍ବାଚିତ ନ ହୁଏ ତେବେ 20ରୁ କମ୍ ଦିନ ଭିତରେ ଆମେରିକା ଉପରେ ଚୀନ କବ୍ଜା କରିନେବ। Bureau report, DTV Odia.
Nilgiri ଥାନା ବେଗୁନିଆ ଅଞ୍ଚଳରେ ଫଟୋ ଉଠାଇବାକୁ କେନ୍ଦ୍ର କରି ତୁମୁଳ କାଣ୍ଡ। ଏନେଇ ଥାନାରେ ଅଭିଯୋଗ। ସୂଚନା ଅନୁଯାୟୀ, ଏହି ଅଞ୍ଚଳରେ ପଥର ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଅତିଷ୍ଠ ଅଞ୍ଚଳବାସୀ ମୁହଁ ଖୋଲିଲେ ସଂଘବଦ୍ଧ ଆକ୍ରମଣର ଶିକାର ହେବାକୁ ପଡୁଛି। ଯାହାର ଚିତ୍ର ଦେଖିବାକୁ ମିଳିଛି ବେଗୁନିଆର ଗୋମତୀ କରଣଙ୍କ ପୁଅଙ୍କଠାରେ। ଅଞ୍ଚଳରେ ଗୋଚର ଜମି ଓ ଜଙ୍ଗଲ ଜମିରେ ବେଆଇନ ଭାବେ ଗଚ୍ଛିତ ଥିବା ପଥରର ଫଟୋ ଉଠାଇବା ବେଳେ କିଛି ଲୋକ ଘଟଣାସ୍ଥଳରେ ମୋବାଇଲ ଭାଙ୍ଗିବା ସହ ଆକ୍ରମଣ କରିଥିଲେ। ପରେ ପୁଣି ସଂଘବଦ୍ଧ ଭାବରେ ଘରେ ପଶି ପରିବାରଙ୍କୁ ଆକ୍ରମଣ କରିଛନ୍ତି କିଛି ମୁଷ୍ଟିମେୟ ବ୍ୟକ୍ତି। ତେବେ ଆକ୍ରମଣ ଶିକାର ପରେ ସୁଧାକର ନୀଳଗିରି ମେଡିକାଲରେ ଚିକିତ୍ସିତ ହେବା ସହ ତାଙ୍କ ମାଙ୍କ ପକ୍ଷରୁ ଏନେଇ କିଛି ବ୍ୟକ୍ତିଙ୍କ ନାମରେ ନୀଳଗିରି ଥାନାରେ ଲିଖିତ ଅଭିଯୋଗ ବି ଦେଇଛନ୍ତି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି।
ଆମେ ସକାଳୁ ଭାଇ ମୁଁ ଆସିଥିଲୁ, ତ ଆମେ ସେ ଖାଦାନ ପଟକୁ ପଳେଇଗଲୁ ଆମେ ଫଟୋ ଉଠାଇବା ପାଇଁ କେବଳ। ଫରେଷ୍ଟ ଲ୍ୟାଣ୍ଡରେ ଏମିତି କ'ଣ ଆମର ଗଛ ଲଗା ହେଇଛି, ଗଛ ଜାଗାରେ ପଥର ପଡ଼ିଛି। ଆମେ ଦୁଇ ତିନିଟା ଫଟୋ ଉଠେଇଲୁ। ତ ସେଇ ସମୟରେ ଆସିକି କିଛି ଆମ ଗାଁର ରାମଚନ୍ଦ୍ର ପରିଡ଼ା ଆଉ କିଛି ତାଙ୍କର ସହଯୋଗୀ।
କିଏ ମଣିଷ?
ସେ ସବୁ ଆମର ଶୁଭେନ୍ଦୁ କର, ବାପି ସିଂହ ଆଉ ଭଗବାନ କର, ସେ ଆସିକି ମୋତେ ମାଡ଼ ଠେଲା ପେଲା ଠେଲା କଲେ। ଆଉ ତାପରେ ମୋବାଇଲ ଛଡ଼େଇ ନେଲେ, ତାପରେ ପିଟାପୁଟି ବି କରିଛନ୍ତି। ତାପରେ ଆମେ ଘରକୁ ପଳେଇ ଆସିଲୁ। ପୁଣି ଘରକୁ ପଳେଇ ଆସିଲା ପରେ ସେ ତାଙ୍କର ପୁଣି 50 ଜଣ ଖଣ୍ଡେ ଆସିକି ଘର ଆଗରେ ଆମକୁ ଠେଲା ପେଲା କରିକି, ଆମକୁ ଭାଷା ଗାଳି ଗୁଲଜ କରିକି, ଠେଲା ପେଲା କରିକି ମାଡ଼ ଦେଇଛନ୍ତି। ତାପରେ ମୁଁ ଥାନାକୁ ଆସିଲି।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia.
11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ। ମୃତକ ଜଣକ ହେଉଛନ୍ତି ରବୀନ୍ଦ୍ର ସ୍ୱାଇଁ, ବୟସ 23 ବର୍ଷ। ଘର କୁମଣ୍ଡଳ ପଞ୍ଚାୟତର ହରିକୁଣ୍ଡ ବରଡ଼ି ଗ୍ରାମ ବୋଲି ଜଣାପଡ଼ିଛି। ହରିକୁଣ୍ଡ ବଜାରରେ ଥିବା ଦୋକାନ ଘର ନିର୍ମାଣ ଲାଗି ଛାତ ପକାଇବା ପାଇଁ ସେଟ୍ରିଂ ବାନ୍ଧୁଥିବା ବେଳେ ଘଟିଥିଲା ଏହି ଅଘଟଣ। ଘର ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଏକ ଓଦା କାଠ ଆସିଯାଇଥିଲା। ଫଳରେ ବିଦ୍ୟୁତ ଆଘାତ ଲାଗିଯାଇଥିଲା ରବିଙ୍କୁ। ତେବେ ଗୁରୁତର ଅବସ୍ଥାରେ ରବିଙ୍କୁ ସ୍ଥାନୀୟ ଲୋକେ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ହେଲେ ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଟାଙ୍ଗୀ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ଖୋର୍ଦ୍ଧା ପଠାଇଥିବା ବ୍ୟବସ୍ଥା କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Rafale ପ୍ରକଳ୍ପର ଅଗ୍ରଗତି ସମୀକ୍ଷା ନିମନ୍ତେ ଜଣେ ଟ୍ୱିଷ୍ଟାର ଅଧିକାରୀଙ୍କ ନେତୃତ୍ୱରେ ଭାରତୀୟ ବାୟୁସେନାର ଏକ ଟିମ୍ ସମ୍ପ୍ରତି ଫ୍ରାନ୍ସରେ ଅଛନ୍ତି ବୋଲି ଏକ ସଂକ୍ରାନ୍ତରେ ଅବଗତ ଥିବା ଜଣେ ସରକାରୀ ଅଧିକାରୀ ଆଜି କହିଛନ୍ତି। ଏହାଛଡ଼ା ଆଗାମୀ ଅଳ୍ପ କେତେକ ସପ୍ତାହ ମଧ୍ୟରେ ରାଫେଲ ଲଢୁଆ ବିମାନର ଦ୍ୱିତୀୟ ବ୍ୟାଚ୍ ଆମ୍ବଲା ଘାଟିରେ ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ ନିମନ୍ତେ ପୂର୍ବ ନିର୍ଦ୍ଧାରିତ ସମୀକ୍ଷା ସମୟ ଅନୁସାରେ ଏ ସପ୍ତାହ ପ୍ରାରମ୍ଭରେ ବାୟୁସେନା ପ୍ରକଳ୍ପ ବିଭାଗର ଏୟାର ଷ୍ଟାଫ୍ ସହକାରୀ ମୁଖ୍ୟଙ୍କ ନେତୃତ୍ୱରେ ଏହି ଟିମ୍ ଫ୍ରାନ୍ସରେ ପହଞ୍ଚିଥିଲେ ବୋଲି ସମ୍ପୃକ୍ତ ଅଧିକାରୀ ଜଣକ ସୂଚନା ଦେଇଛନ୍ତି। ଏହା ବ୍ୟତିରେକେ ଆସନ୍ତା ଅଳ୍ପ କେତେକ ସପ୍ତାହ ମଧ୍ୟରେ ପରବର୍ତ୍ତୀ ବ୍ୟାଚ୍ରେ 3 କିମ୍ବା 4ଟି ରାଫେଲ ଜେଟ୍ ଆସି ଭାରତରେ ପହଞ୍ଚିବ ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ଏଥିଲାଗି ତାରିଖ ସ୍ଥିର କରାଯାଉଛି। ଭାରତରେ ସମୁଦାୟ 36ଟି ରାଫେଲ ଜେଟ୍ ଲାଗି ବରାଦ ହୋଇଥିବା ବେଳେ ଜୁଲାଇ 29 ତାରିଖ ଦିନ 5ଟି ରାଫେଲ ଆସି ଆମ୍ବାଲା ଏୟାରବେସ୍ରେ ପହଞ୍ଚିଛି। Bureau report, DTV Odia. ଦୀର୍ଘ 13 ଦିନ ହେଲା ନିଖୋଜ ଥିବା ଭଞ୍ଜନଗର ବ୍ଲକ ଅଧୀନସ୍ଥ ତିଳିସିଙ୍ଗି ଗ୍ରାମର ସାମ ପୋଲାଇଙ୍କ ଗଳିତ ମୃତଦେହ ଆଜି ପୋଲିସ ବଡ଼ନଦୀରୁ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ସାମ ପୋଲାଇ ଆଜିକୁ 13 ଦିନ ତଳେ ନଦୀକୁ ସନ୍ଧ୍ୟାରେ ଗାଧୋଇବାକୁ ଆସିଥିବା ବେଳେ ଚପଲ ଭାସିଯିବାରୁ ସେ ଚପଲ ଆଣିବାକୁ ଯାଇ ନଦୀର ସୁଅରେ ପଡ଼ିଯାଇଥିଲେ। ଫଳରେ ତାଙ୍କ ପରିବାର ନଦୀର ବିଭିନ୍ନ ସ୍ଥାନରେ ଖୋଜିଥିଲେ ମଧ୍ୟ ପାଇନଥିଲେ। ହେଲେ ଗତକାଲିର ଲଘୁଚାପ ଜନିତ ଲଗାଣ ବର୍ଷାରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ସେହି ବନ୍ୟା ଜଳରେ ତାଙ୍କ ଗଳିତ ଶରୀରର ଭାସି ଆସି ଆସିକା ବଡ଼ ଶଙ୍ଖଠାରେ ଲାଗିଥିଲା। ନଦୀରେ ଭାସୁଥିବା ଗଳିତ ମୃତଦେହଟିକୁ ପ୍ରଥମେ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ଏହାପରେ ଏକ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV Odia. ଚାଷ କାମ ଯାହାର, ବଡ଼ ସୁଖ ତାହାର। ଏହି ପ୍ରବାଦଟି ଏବେ ଚାଷୀମାନଙ୍କ ପାଇଁ ପରିବର୍ତ୍ତନ ହେବାରେ ଲାଗିଛି। କାରଣ ଚାଷୀ କୂଳର ସମସ୍ୟାକୁ ଦେଖିଲେ ଏବେ ଲାଗୁଛି ଯେମିତି ଚାଷ କାମ ଯାହାର, ବଡ଼ ଦୁଃଖ ତାହାର। ଚଳିତ ବର୍ଷର କୃଷକଙ୍କ ସମସ୍ୟା ଦେଖିଲେ ଏହି କଥାଟି ସାର୍ଥକ ପ୍ରମାଣିତ ହେଉଛି। ବର୍ଷ ଆରମ୍ଭରୁ କରୋନା, ପୁଣି ଫସଲ ପାଇଁ ଆବଶ୍ୟକ ବର୍ଷାର ଅଭାବ, ସାରର କଳା ବ୍ୟବସାୟୀ ଓ ଅଭାବୀ ବିକ୍ରି ପରେ ଏବେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଫସଲ ପଚିବା ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ଗଞ୍ଜାମ ଜିଲ୍ଲାର ଆସିକା, କବି ସୂର୍ଯ୍ୟନଗର, ଶେରଗଡ଼ ଏବଂ ଧରାକୋଟ ବ୍ଲକର ବିଭିନ୍ନ ଗ୍ରାମରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଶହ ଶହ ହେକ୍ଟର ଜମିରେ ଗତ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଧାନ, ଆଖୁ ଓ ପନିପରିବା ଫସଲ ପଚି ନଷ୍ଟ ହୋଇଯିବା ଆଶଙ୍କା କରାଯାଉଛି। ଯେହେତୁ ବର୍ତ୍ତମାନ ଧାନର କେଣ୍ଡା ଧାରଣ କରିବାର ସମୟ, ତେଣୁ ଏହି ସମୟରେ ଜମିରେ ଜଳମଗ୍ନ ହୋଇ ରହିବା ପାଇଁ ଧାନ ଫସଲ ନଷ୍ଟର କାରଣ ହେବ ବୋଲି ଚାଷୀ କହିଛନ୍ତି। ପୁଣି କେତେକ ସ୍ଥାନରେ ପାଚିଲା ଧାନ ଗଛ ମଧ୍ୟ ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ତେଣୁ ଏବେ ଧାନ, ଆଖୁ ଓ ପନିପରିବା ଚାଷ କରିଥିବା ଚାଷୀ ଚିନ୍ତାରେ। ଧରାକୋଟ ବ୍ଲକ ଜାନିବିଲି, ଦଶମାଇଲି, ଡାକିବଚା, ଲକ୍ଷ୍ମୀପୁର, କୁସୁମଗୁମା ଆଦି ଗ୍ରାମର ଶହ ଶହ ହେକ୍ଟର ଜମି ବର୍ଷା ପାଣିର ସୁଅରେ ପଡ଼ି ରହିଛି। ସେପଟେ ଶେରଗଡ଼ ବ୍ଲକର ଗୋଠଗାଁ ଓ ତାହାର ଆଖପାଖ ଗ୍ରାମର ଲୋକେ ଚାଷ କରୁଥିବା ଫୁଲକୋବି, ବନ୍ଧାକୋବି, କଲରା ଓ ଆଲଡ଼ି ଆଦି ପନିପରିବା ଫସଲ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ହେଲେ କେବେ ଏହି ସବୁ ବ୍ଲକଗୁଡ଼ିକରେ ହୋଇଥିବା ଫସଲ କ୍ଷତିର ଆକଳନ କରି ପ୍ରଶାସନ ସହାୟତା ରାଶି ପ୍ରଦାନ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଆସିକାରୁ ମନୋଜ ଗୌଡ଼ଙ୍କ report, DTV Odia. Banapur Axis bank କର୍ମଚାରୀଙ୍କୁ ଦୁର୍ବୃତ୍ତମାନେ ମାଡ଼ ମାରି ଲୁଟି ନେଇଛନ୍ତି ମୋବାଇଲ ଓ ହଜାର ହଜାର ଟଙ୍କା। ଏନେଇ ବାଣପୁର ଥାନାରେ ଆଜି ଲିଖିତ ଅଭିଯୋଗ କରିଛନ୍ତି ସମ୍ପୃକ୍ତ କର୍ମଚାରୀ। କର୍ମଚାରୀ ଜଣକ ହେଲେ ବାଣପୁର ବ୍ଲକ କୁମାରଙ୍କ ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ସାଗର ବେହେରା। ସାଗର ଗଣମାଧ୍ୟମକୁ ଦେଇଥିବା ବୟାନ ଅନୁଯାୟୀ, ଗତକାଲି ରାତିରେ ବ୍ୟାଙ୍କ କାମ ସାରି ସେ ନିଜ ଘରକୁ ଫେରୁଥିବା ବେଳେ ପାଖାପାଖି 9ଟା 15 ମିନିଟ୍ ସମୟରେ ବାଣପୁର ବାଲୁଗାଁ ବାଇପାସ୍ ନିକଟସ୍ଥ ସରନଈ ଓଭରବ୍ରିଜ୍ ତଳେ ପଛପଟୁ 3 ଜଣ ଦୁର୍ବୃତ୍ତ ହିରୋ ଗ୍ଲାମର ମୋଟରସାଇକେଲ ଆସି ତାଙ୍କ ମୋଟରସାଇକେଲକୁ ଧକ୍କା ଦେଇଥିଲେ। ଫଳରେ ସାଗର ତଳେ ପଡ଼ିଯାଇଥିଲେ। ପର ମୁହୂର୍ତ୍ତରେ ସାଗରଙ୍କୁ ଦୁର୍ବୃତ୍ତମାନେ ମରଣାସ୍ତ୍ରରେ ଆକ୍ରମଣ କରିବା ସହ ତାଙ୍କ ମୋବାଇଲ ଓ ପର୍ସ ଛଡ଼ାଇ ନେଇଥିଲେ। ତେବେ ପର୍ସ ମଧ୍ୟରେ 3400 ଟଙ୍କା ଥିବା ସାଗର କହିଛନ୍ତି। ଏହାପରେ ଉକ୍ତ ରାସ୍ତା ଦେଇ କାରରେ ଯାଉଥିବା 2 ଜଣ ଗାଡ଼ି ଚାଳକ ସାଗରଙ୍କୁ ତଳୁ ଉଠାଇ ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ନିକଟସ୍ଥ ସରନଈ ଗ୍ରାମକୁ ନେଇଥିଲେ। ଏହିସବୁ ଘଟଣା ସାଗର ବାଣପୁର ଆକ୍ସିସ୍ ବ୍ୟାଙ୍କ ମ୍ୟାନେଜରଙ୍କୁ ଅବଗତ କରାଇବା ପରେ ତାଙ୍କ ପରାମର୍ଶ ଅନୁଯାୟୀ ଗତକାଲି ସନ୍ଧ୍ୟାରେ ବାଣପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଯଥାଶୀଘ୍ର ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ପାଇଁ ସାଗର ବାଣପୁର ଥାନା ଆଇଆଇସିଙ୍କୁ ନିବେଦନ କରିଛନ୍ତି।
କାଲି ଗଲାବେଳେ 9ଟା 15ରେ ଗୋଟେ ମାନେ 3 ଜଣ ଗ୍ଲାମରରେ ଆସିକି ମୋ ପଛରୁ ଆକ୍ରମଣ କଲେ ଓଭର ବ୍ରିଜ୍ ତଳେ, ସରନଈ ଓଭର ବ୍ରିଜ୍ ତଳେ। ତାପରେ ମୁଁ ପଡ଼ିଗଲି। ତାପରେ ମୋତେ ପୁଣି ମାରାମାରି କଲେ, ଖଣ୍ଡାରେ ବି ଆକ୍ରମଣ କରିଛନ୍ତି। ମୋବାଇଲ ନେଇଗଲେ, ଆଉ ପର୍ସରେ 3400 ଟଙ୍କା ଥିଲା। ଆଉ ସେ ପଇସା ଫଇସା ନେଇକି ବାକି ସବୁ ଜିନିଷ ଫୋପଡ଼ା ଫୋପଡ଼ି କରିଦେଇଥିଲେ। ମୋତେ ବାଡ଼ାବାଡ଼ି କଲେ, ତାପରେ ମୁଁ ତ ପଡ଼ିଛି, ସେମାନେ ଗଲେ ଆଉ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ପୂର୍ବତନ ବାଚସ୍ପତି ତଥା ମାହାଙ୍ଗାର ବିଶିଷ୍ଟ ରାଜନୀତିଜ୍ଞ ଶରତ କୁମାର କରଙ୍କ ଦେହାନ୍ତ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆନଯାଇଥିବାରୁ କଟକ ଜିଲ୍ଲା କୁଆଁପାଳଠାରେ ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି।
ଏପରିକି ସ୍ୱର୍ଗତ ଶରତ କର ପୂର୍ବତନ ମନ୍ତ୍ରୀ, ବାଚସ୍ପତି, ବିଧାୟକ, ବାଗ୍ମୀ ଓ ବିଶିଷ୍ଟ ରାଜନୀତିଜ୍ଞଙ୍କୁ କ'ଣ ପାଇଁ ତାଙ୍କ ଦେହାନ୍ତ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଗଲା ନାହିଁ, ସେ କଥାର ଜବାବ ରଖନ୍ତୁ ସରକାର ଓ ପ୍ରଶାସନ ବୋଲି ଶ୍ରୀ ସାହୁ କହିଛନ୍ତି। ନିକଟ ଅତୀତରେ ମାହାଙ୍ଗାର ବରପୁତ୍ର, ମନ୍ତ୍ରୀ ତଥା ସାହିତ୍ୟ ସମ୍ପନ୍ନ ନେତା ସ୍ୱର୍ଗତ ମତଲୁବ ଅଲିଙ୍କୁ ମାହାଙ୍ଗା ମାଟିକୁ ପ୍ରଶାସନ ଆଣି ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଥିଲା, ଯାହାକି ମାହାଙ୍ଗାବାସୀ ଦିବଂଗତ ନେତାଙ୍କ ଶେଷ ଦର୍ଶନ କରିବା ସହ ପ୍ରଶାସନକୁ ସାଧୁବାଦ ଦେଇଥିଲେ। ହେଲେ ଆଜି ଅନ୍ୟ ଜଣେ ମାହାଙ୍ଗାର ବୀରପୁତ୍ର, ମନ୍ତ୍ରୀ, ବାଚସ୍ପତି ତଥା ଜଗନ୍ନାଥ ସଂସ୍କୃତି ଗବେଷକ ଶରତ କରଙ୍କ ପ୍ରତି ପ୍ରଶାସନ ଏ ପକ୍ଷପାତିତା କାହିଁକି ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ଭାସ୍କର ବେହେରା, ଆଲୋକ ସେଠୀ, ଅଲେଖ ପ୍ରସାଦ ସ୍ୱାଇଁ, ବଳଭଦ୍ର ପାଣି, କିଶୋର ମହାନ୍ତି, ଉତ୍ସବ ପରିଡ଼ା, ଚୈତନ୍ୟ ପାଣି ପ୍ରମୁଖ ବ୍ୟକ୍ତି ସ୍ୱର୍ଗତ କରଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ନ ଦିଆଯିବା ମାହାଙ୍ଗା ନୁହେଁ ବରଂ ସାରା ଓଡ଼ିଶା ପାଇଁ ଏକ ଦୁଃଖର ବିଷୟ ପାଲଟିଛି, ଯାହାକୁ ନେଇ ମର୍ମାହତ ମାହାଙ୍ଗା ଅଞ୍ଚଳବାସୀ। ଏହାର ତଦନ୍ତ ହେବା ସହିତ କ'ଣ ପାଇଁ ଏଭଳି ପାତର ଅନ୍ତର ତାହାର ଉତ୍ତର ସରକାର ରଖନ୍ତୁ ବୋଲି ଦାବି କରିଥିଲେ।
ତାଙ୍କୁ ସନ୍ଧ୍ୟାବେଳେ ଆଣି ସତ୍ୟନାରାୟଣ ସତ୍ୟନଗର ପାଖରେ ହସ୍ପିଟାଲରେ ତାଙ୍କୁ ସମାଧି ଦିଆଗଲା। ଆମର ପ୍ରଶ୍ନ ହେଉଛି ଯେ ସେ କ'ଣ ପାଇବା ଯୋଗ୍ୟ, ଗାର୍ଡ଼ ଅଫ୍ ଅନର୍ ପାଇବା ଯୋଗ୍ୟ ନୁହନ୍ତି? ଯଦି ଗାର୍ଡ଼ ଅଫ୍ ଅନର୍ ନ ଦିଆଗଲା, କୌଣସି ସରକାରୀ ଅଫିସର ତାଙ୍କ ପାଖକୁ ଆସିଥିଲେ କି? ତାଙ୍କୁ ଫୁଲଟିଏ ଦେଇଥିଲେ କି? ତାଙ୍କ ପାଖରେ ଛିଡ଼ା ହେଇ ନମସ୍କାର ହେଇଥିଲେ କି? କ'ଣ ପାଇଁ ରାଜ୍ୟ ସରକାର ତାଙ୍କୁ ଆଜି ଅପମାନିତ କଲେ? ଯେଉଁମାନେ ତାଙ୍କୁ ଅପମାନିତ କରିଛନ୍ତି, ମାହାଙ୍ଗା ଲୋକ ତାଙ୍କୁ ଜବାବ ଦେବେ। ସାରା ଓଡ଼ିଶା ଲୋକ ଅନେଇଛନ୍ତି, ରାଜ୍ୟ ସରକାର ଆ ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ, କ'ଣ ପାଇଁ ଶରତ କର ଭଳିଆ ଲୋକଙ୍କୁ, ବିଦ୍ୱାନ ବ୍ୟକ୍ତିଙ୍କୁ ଆଜି ଅପମାନିତ କରାଗଲା?
ମାହାଙ୍ଗାରେ ଶରତ ବାବୁଙ୍କ ଭଳି ଲୋକ ମିଳିବା ବିରଳ। ଶରତ ବାବୁ ଜଣେ ଯୋଗ୍ୟ ଲୋକ। ତାଙ୍କର ଯେଉଁ ଦେହାନ୍ତ ହେଲା, ଯେତେବେଳେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଗଲା ନାହିଁ, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଏହାର ତଦନ୍ତ କରିବା ପାଇଁ ରାଜ୍ୟ ସରକାର ଉପରେ ଆମେ ଦାବି କରୁଛୁ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ମହିଳାଙ୍କୁ ନିସ୍ତୁକ ମାଡ଼। ମାଡ଼ ମାରିଥିବା ଆସାମୀକୁ ଗିରଫ କରିବାରେ କୁଜଙ୍ଗ ପୋଲିସ ବିଫଳ। ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଗୋପିଆକୁଦା ପଞ୍ଚାୟତର ବରିହା ଗ୍ରାମର ପବିତ୍ର ଦଳାଇ। ସୂଚନା ଅନୁଯାୟୀ, ଗତ 9 ତାରିଖ ସନ୍ଧ୍ୟା 7ଟା ସମୟରେ ସୁଲୋଚନା ଦଳାଇ ବରିହା ଗ୍ରାମର ଆରତୀ ଦଳାଇଙ୍କ ବାଡ଼ିକୁ ଫୁଲ ତୋଳି ଯିବା ସମୟରେ ସେହି ଗ୍ରାମର ମଣି ମାଝୀଙ୍କ ପତ୍ନୀ ସୁଶାନ୍ତି ମାଝୀ ଓ ପୁଅ ବିକ୍ରମ ମାଝୀ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଆରତୀଙ୍କ ବାଡ଼ିରୁ ଫୁଲ ତୋଳି ଫେରିବା ସମୟରେ ସୁଶାନ୍ତି ଓ ବିକ୍ରମ ଓ ଝିଅ ଲୀନା ମାଝୀ ସୁଲୋଚନାଙ୍କୁ ଘୋଷାଡ଼ି ଘୋଷାଡ଼ି ନିସ୍ତୁକ ମାଡ଼ ମାରୁଥିବା ବେଳେ ଚିତ୍କାର ଶୁଣି ଗ୍ରାମର କିଛି ମହିଳାମାନେ ସୁଲୋଚନାଙ୍କୁ ସେଠାରୁ ଉଦ୍ଧାର କରି ତାଙ୍କ ଘରକୁ ଆଣିଥିଲେ। ସୁଲୋଚନାଙ୍କ ମୁହଁ, ହାତରେ ଆଘାତ ଲାଗିଥିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ପରିବାର ପକ୍ଷରୁ ପ୍ରଥମେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ସୁଲୋଚନାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପରେ ପରେ ପରିବାର ପକ୍ଷରୁ ସୁଲୋଚନା ଦଳାଇଙ୍କ ସ୍ୱାମୀ ପବିତ୍ର ଦଳାଇ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୁଜଙ୍ଗ ପୋଲିସ ମାଡ଼ ମାରିଥିବା ଆସାମୀକୁ ଗିରଫ କରିନଥିବା ପବିତ୍ର କହିଛନ୍ତି। ଯଦି ସୁଲୋଚନାକୁ ମାଡ଼ ମାରିଥିବା ଆସାମୀକୁ ଗିରଫ କରାନଯାଏ, ତାହେଲେ ପରିବାର ପକ୍ଷରୁ କୁଜଙ୍ଗ ଥାନା ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ସୁଲୋଚନା ଦଳାଇ ଫୁଲ ପାଇଁ ଯାଇଥିଲେ ଆମ ବାରିକି। ଫୁଲ ଛିଣ୍ଡେଇଲା ବେଳେ ସେ ଫୁଲ ଛିଣ୍ଡେଇଲେ। ସୁଲୋଚନା ଦଳାଇ କହିଲେ, ତମେ ସବୁଯାକ ଫୁଲ ଛିଣ୍ଡ, ଆମେ କ'ଣ ନେବୁନୁ? ସେ ସେଇଥିପାଇଁ ପାଟିତୁଣ୍ଡ କରିକି ତାକୁ ମାଡ଼ ମାରିଲେ। ମାରିଲା ରୀନା ମାଝୀ ଆଉ ତାଙ୍କ ଭାଇ ଲିପୁ ମାଝୀ।
ହଁ, ସେ ବାଟରେ ଆସିଲା ବେଳେ ବିକ୍ରମ ମାଝୀ ତା ଭଉଣୀ ମିଶିକିରି ତାକୁ ଘର ଆଡ଼ୁ ଟାଣି ନେଇକି ତାକୁ ମାଡ଼ ମାରିକି ପକାଇ ଦେଇଛନ୍ତି। ଥାନାରେ ଏଫଆଇଆର୍ ଦେବା ସତ୍ତ୍ୱେ ଆମ ଏଫଆଇଆର୍କୁ ଏପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି ନା ଆସି ବାରମ୍ବାର ତା 5 ଦିନ ହେଲା ଦୌଡ଼ି ଦୌଡ଼ିକି ହଁ ଆରେଷ୍ଟ କରିବୁ, ହଁ ଆରେଷ୍ଟ କରିବୁ, କରିପାରୁନାହାନ୍ତି।
ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, DTV Odia. Angul ଜିଲ୍ଲା ତାଳଚେର ସହରରେ ପ୍ରତ୍ୟେକ ଦିନ ହାଇୱା ଯୋଗେ କୋଇଲା ଖଣିଗୁଡ଼ିକରେ କୋଇଲା କୋଲ ୱାସେରୀଗୁଡ଼ିକୁ କୋଇଲା ପରିବହନ ହେଉଛି। ୱାଇଭା ଗୁଡ଼ିକରେ ଜନବସତିର ମୁଖ୍ୟ ରାସ୍ତା ଦେଇ ଯିବାବେଳେ କୋଇଲା ଗୁଣ୍ଡ ଉଡ଼ି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ପାଲ ଭିଡ଼ିବାର ନିୟମ ଅଛି, କିନ୍ତୁ ପାଲ ଭିଡ଼ାଯାଉନାହିଁ। କିଛି ମୁଷ୍ଟିମେୟ ବ୍ୟକ୍ତି ପାଲ ଭଡ଼ା ବାବଦକୁ ଆସୁଥିବା ଟଙ୍କାକୁ ଲୁଟିବାରେ ଲାଗିଛନ୍ତି। ଚଳିତ ବର୍ଷ କୋଭିଡ-19 ଯୋଗୁଁ ଲକଡାଉନ ଏବଂ ସଟ୍ଡାଉନ ଅବସ୍ଥା ଜାରି ରହିଛି। ଶ୍ରମିକମାନେ କାମଧନ୍ଦା ନ ପାଇ କଷ୍ଟରେ ଦିନ କାଟୁଛନ୍ତି। ତେଣୁ ଏଭଳି ଶ୍ରମିକମାନଙ୍କୁ ପାଲଭିଡ଼ା କାମରେ ନିୟୋଜିତ କରିବା ପାଇଁ ବର୍ଷ ବର୍ଷ ଧରି ଶ୍ରମିକ ସଂଗଠନ ଓ ପ୍ରଗତି ସ୍ୱେଚ୍ଛାସେବୀ ସଂଗଠନ ଏନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆଞ୍ଚଳିକ ପରିବହନ ଅଧିକାରୀ ଓ ପରିବହନ କମିଶନରଙ୍କୁ ଅବଗତ କରାଇ ଆସିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଆଜି ମହାନଦୀ କୋଇଲା ଠିକା ଶ୍ରମିକ କଂଗ୍ରେସ ତରଫରୁ ଭୁବନେଶ୍ୱରୀ କୋଇଲା ଖଣି ୱାଇଭା ପଏଣ୍ଟଠାରେ 3 ଦଫା ଦାବି ନେଇ ବିରାଟ ଗଣବିକ୍ଷୋଭ ଓ ପ୍ରତିବାଦ ସଭା ହୋଇଥିଲା।
ଏହି ପ୍ରତିବାଦ ସଭା ଖବର ପାଇ ଭୁବନେଶ୍ୱର ପ୍ରୋଜେକ୍ଟ ଅଫିସର ପ୍ରତିବାଦ ସ୍ଥଳକୁ ଆସି ବୁଝାସୁଝା କରିଥିଲେ। ତେବେ ଆଗାମୀ 16 ତାରିଖ ଦିନ ତାଳଚେର ସବ୍ କଲେକ୍ଟର ଅଫିସଠାରେ ଉକ୍ତ ସଂଗଠନ ଓ ଜିଲ୍ଲା ପ୍ରଶାସନ ଆଲୋଚନା କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ପ୍ରତିବାଦ ସଭାରେ ସଭାପତି ରାଜକିଶୋର ସାହୁ, ଜେନେରାଲ ସେକ୍ରେଟାରୀ ପ୍ରଭାତ ରଥ, ସମ୍ପାଦକ ଜିନେଶ ସାହୁ ଓ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ତାଳଚେରରେ ଆମର ପ୍ରତିଦିନ ହଜାର ହଜାର ଟନ୍ କୋଇଲା ଏଠି ଯାଉଛି ଏବଂ ହାଇବାରେ ପ୍ରତ୍ୟେକ ଦିନ ଲକ୍ଷେ ଟନ୍ରୁ ଅଧିକା କୋଇଲା ଏଠି ଆମର ୱାସରୀ ମାନେ ସବୁ ଯେତେ ୱାସରୀ ତାଳଚେରରେ ସବୁ ନେଉଛନ୍ତି। କିନ୍ତୁ ସେମାନଙ୍କର ନିୟମ ଅଛି ପ୍ରତ୍ୟେକ ହାଇବାରେ ପାଲ ଭିଡ଼ିବା ପାଇଁ। କିନ୍ତୁ ଆମ ତାଳଚେରରେ କିଛି ମୁଷ୍ଟିମେୟ ବ୍ୟକ୍ତି ଏବଂ ପ୍ରଶାସନ ଏ ବାବଦରେ ଜାଣି ମଧ୍ୟ ଅଜଣା ରହୁଛନ୍ତି। ୱାସରୀ ସେମାନଙ୍କୁ ମଧ୍ୟ ଅଲରେଡ଼ି ପଇସା ମଧ୍ୟ ସେମାନଙ୍କୁ ଦେଉଛି, କିନ୍ତୁ ସେ ପଇସା ବାଟମାରଣା ହୋଇଯାଉଛନ୍ତି। ତା ଫଳରେ ଆମ ତାଳଚେରର ହଜାର ହଜାର ଯୁବକ ଯେଉଁମାନେ ସବୁ ବେକାରୀ ହୋଇଛନ୍ତି, ସେମାନେ ଆଜି କରୋନା ସମୟରେ ଘରେ ବସିଛନ୍ତି।
କୋଲୱାସରୀ ଯେଉଁ କୋଇଲା ନେଉଛି ହାଇବା ଯୋଗେ, ସେଥିରେ ପାଲ ଭିଡ଼ିକିରି ନେବାର ପ୍ରୋଭିଜନ୍ ଅଛି। କୋଲୱାସରୀ ସେଥିପାଇଁ ପଇସା ମଧ୍ୟ ଦେଉଛି, କିନ୍ତୁ ପାଲ ଭିଡ଼ା ଯାଉନି। ତେଣୁ ଶ୍ରମିକମାନଙ୍କର ହକ୍କୁ କିଏ ଛଡ଼େଇ ନେଉଛି, ତେଣୁ ତାର ପ୍ରତିବାଦ କରି ଆଜି ଆମେ ମହାନଦୀ କୋଇଲା ଠିକା ଶ୍ରମିକ କଂଗ୍ରେସ ତରଫରୁ ଆଜି ଏଠାରେ ପ୍ରତିବାଦ ସଭା କରୁଛୁ। କୋଲୱାସରୀରେ ପଇସାକୁ କିଏ ଅର୍ଥ ତୋଷାରପାତ କରୁଛି, ଆଜି ଆମେ ତାର ପ୍ରତିବାଦ କରିବା ପାଇଁ ଆଜି ଆମେ ସମସ୍ତେ ଶ୍ରମିକଙ୍କ ସହିତ ଏକାଠି ହେଇଛୁ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା ଏମରାମପୁର ବ୍ଲକ ଅନ୍ତର୍ଗତ ଗୋଛା ଡେଗେନ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦାଣ୍ଡି ମକ୍ସା ଗ୍ରାମର ଚତୁର୍ଭୁଜ ମାଝୀ, ବୟସ 70 ବର୍ଷ। ତାଙ୍କର ଗୋଟିଏ ଆଖି ଖରାପ ଥିବାରୁ ତାଙ୍କର ଆଧାର ତିଆରି କରିବାକୁ ଲୋକେ ମନା କରିଥିଲେ। ହେଲେ ସେ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ ମଧ୍ୟ ତାଙ୍କର ଆଧାର କାର୍ଡ ନଥିବାରୁ ଗତ ସେପ୍ଟେମ୍ବର ମାସରୁ ଭତ୍ତା ଓ ରାସନ ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ତାଙ୍କୁ ପଞ୍ଚାୟତ ତରଫରୁ ରୋକଠୋକ ମନା କରିଦେଇଛନ୍ତି। ଯଦି ଗୋଟିଏ ନିରୀହ ଲୋକଙ୍କ ଆଖି ଦ୍ୱାରା ଆଧାର ଆସିପାରିନାହିଁ, ତାହେଲେ ତାଙ୍କୁ ଭତ୍ତା ଓ ରାସନ ଚାଉଳରୁ ବାଦ କରାଯାଏ। ଏହାଠାରୁ ବଳି ବଡ଼ ଦୁଃଖ ବା ଆଉ କ'ଣ? କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଗୋଟିଏ ନିରୀହ ଅସହାୟ ଗରିବ ଆଦିବାସୀ କେମିତି ଚଳିବ? ତାଛଡ଼ା ଦାଣ୍ଡି ମସ୍କା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଜଙ୍ଗଲ ପାହାଡ଼ ଘେରା ଥିବାରୁ ଗାଁର ଲୋକେ ଅନେକଗୁଡ଼ିଏ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଆମ ନଜରକୁ ଆସିଛି। ଯେମିତିକି ଆଜି ଯାଏଁ ଗାଁକୁ ସରକାରଙ୍କ ଦୃଷ୍ଟି ପଡ଼ିନି। ଏ ଗାଁରେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଲୋକଙ୍କ ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନଥିବା ବେଳେ ପିଇବା ପାଇଁ ସ୍ୱଚ୍ଛ ଜଳ ଟିକେ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ପକ୍କା ଘର ଇତ୍ୟାଦି ସବୁକିଛି ଏମାନଙ୍କ ପାଇଁ ସାତ ସପନ। ତେବେ ଏନେଇ ଯଦି ସରକାର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତି, ଏହାର ତଦାରଖ କରି ଗରିବ ଆଦିବାସୀ ବ୍ୟକ୍ତିଙ୍କୁ ପୁନଃ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ସହ ଗାଁର ସମସ୍ତଙ୍କ ପାଇଁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଲୋକେ ମିଡିଆ ଜରିଆରେ ସରକାରଙ୍କୁ ନିବେଦନ କରିଛନ୍ତି।
ଏ ଉପରେ ମୁଇଁ କହେମି ଯେ ଆମର୍ ଗାଁ ଲାଗି ସରକାର ବାଟ ବଣା ହେଇଯାଇଛେ, ଆରୁ ସରପଞ୍ଚ ମାନେ ଯେତେ ନେତା ମନ୍ତ୍ରୀ ଯେନ୍ ନି ଅଛନ୍ ଗାଁ, ସେ ଲୋକମାନେ ଆମର୍ ଗାଁ ଲାଗି କିଛି କରବାର୍ ନାଇଁ। ରୋଡ ରାସ୍ତା ତ ଛାଡ଼ୁନ ଆଜ୍ଞା, ସ୍କୁଲ ଗୋଟେ ଥିଲା ଯେ ସେଟା ଗଲି ଏଛେନ୍ ନାଇଁ ନା ଆସି ନି ପାରବା। କିଛି ସରକାରୀ ସୁବିଧା ବେଲେ ଆମର ଇ ଆଦିବାସୀ ଗାଁ ଦାଣ୍ଡି ମସ୍କାନେ କିଛି ନି ହେବା।
ଏମରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Tangi ଥାନା ବୈରୀ ଥାନା ମଧ୍ୟମସ୍ଥଳୀ 16 ନମ୍ବର ଜାତୀୟ ରାଜପଥ ଇଷ୍ଟର୍ଣ୍ଣ ରାଇସ୍ ମିଲ୍ ନିକଟରେ ଏକ ଅଜଣା ଗାଡ଼ି ବାଇକ୍କୁ ଧକ୍କା ଦେବାରୁ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବୈରୀ ଥାନା ସୋଲର ଗ୍ରାମର ରଞ୍ଜନ ମହାପାତ୍ର ବୋଲି ଜଣାପଡ଼ିଛି। ରଞ୍ଜନ ସେହି ରାଇସ୍ ମିଲ୍ କମ୍ପାନୀରୁ ରାତିରେ ଡ୍ୟୁଟି କରି ଘରକୁ ଫେରୁଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ଘଟଣାସ୍ଥଳରେ ରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଗାଡ଼ିଟି ଫେରାର ହୋଇଯାଇଥିବା ବେଳେ ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Konark ଥାନା ଅଧିକାରୀ ରଞ୍ଜନ ମଲ୍ଲିକ କୋଣାର୍କ ପୁରୀ ମୁଖ୍ୟ ରାସ୍ତାରେ ଚୋରି କରୁଥିବା ଚୋରକୁ ଦିନକୁ ଦିନ ଧରିବାରେ ସଫଳ ହେବାରେ ଲାଗିଛନ୍ତି। ଗତ 2 ଦିନ ପୂର୍ବରୁ 4ଟି ବାଇକ୍ ଲୁଟେରା 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଗତ ରବିବାର ଦିନ କାର୍ କାଚ ଭାଙ୍ଗି ଲୁଟି ନେଇଥିବା 3 ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ପ୍ରାୟ 14,500 ଟଙ୍କା, ଏକ ଲାପଟପ୍, 2ଟି ମୋବାଇଲ ସହିତ କିଛି ସାମଗ୍ରୀ ଜବତ କରିଛି କୋଣାର୍କ ପୋଲିସ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲାର ରାଇରଙ୍ଗପୁର ସହରରେ ଥିବା ଫ୍ରେଣ୍ଡସ୍ କର୍ଣ୍ଣର ଦୋକାନରେ ଆଜି ସକାଳ 4ଟା ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟି କୋଟି କୋଟି ଟଙ୍କାର ଜିନିଷ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ କେହି ବି ମୃତାହତ ହୋଇନଥିବା ବେଳେ କୋଟି କୋଟି ଟଙ୍କାର ଜିନିଷ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଦୀର୍ଘ 5 ଘଣ୍ଟା ଧରି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ଏହି ନିଆଁକୁ ଆୟତ୍ତ କରିବାରେ 6ଟି ଅଗ୍ନିଶମ ବିଭାଗ ଗାଡ଼ି ନିୟୋଜିତ ହୋଇଥିଲା। ଖବର ପାଇ ମୟୂରଭଞ୍ଜ ଏସ୍ପି, ଉପଜିଲ୍ଲାପାଳ, ରାଇରଙ୍ଗପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଅଗ୍ନିକାଣ୍ଡରେ 6ଟି ଦୋକାନ ଗୃହ ଏବଂ ଗୋଟିଏ ଗୋଦାମ ଗୃହ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦୋକାନ ଗୃହ ଭିତରେ TV, fridge, mobile, LCD, grocery ଜିନିଷ, ଲୁଗାପଟା, ଗିଫ୍ଟ ଜିନିଷ, ଏସବୁ ଜିନିଷର ଆନୁମାନିକ ମୂଲ୍ୟ ପ୍ରାୟ 10 କୋଟି ଟଙ୍କାର ହେବ ବୋଲି ଆକଳନ କରାଯାଉଛି। ତେବେ କେମିତି ଓ କିପରି ନିଆଁ ଲାଗିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ।
ଜିନିଷ ନଷ୍ଟ ତ ଏଷ୍ଟିମେଟ୍ କରି ହେବନି। ବର୍ତ୍ତମାନ 4ଟା ଦୋକାନ ନିଆଁ ଲାଗିଛି ନା, 4ଟା ବେଳେ ହିଁ ନିଆଁ ଲାଗିଥିଲା। ସେ ସମୟରେ ଗୋଟେ ଦୋକାନରେ ନିଆଁ ଲାଗିଥିଲା। ଗୋଟେ ଦମକଳ ପହଞ୍ଚିଲା 10-15 ମିନିଟ୍ ଭିତରେ, କିନ୍ତୁ ସେ ମଝି ଦମକଳ ଗୋଟେ ପାଣି ସରିଲା ପରେ ଆଉ ଦମକଳ ପହଞ୍ଚିଲାନି। ସେ ମଝିରେ ଯେ ଘଣ୍ଟେ ଗ୍ୟାପ୍ ହେଲା, ସେ ଗ୍ୟାପ୍ ହେବା ଯୋଗୁଁ ସେ ଦୁଇ ସବୁ ଦୋକାନ ନିଆଁ ଲାଗିଗଲା। ଯଦି ଦମକଳ ଯଦି ଟାଇମଲି ପହଞ୍ଚିଥାନ୍ତା, କୌଣସି ଦୋକାନ ନିଆଁ, ଗୋଟେ ଦୋକାନରେ ନିଆଁ ଲାଗିଥାନ୍ତା।
ସକାଳ ଭୋର 4ଟା 25 ପାଖାପାଖିରୁ କଣ୍ଟିନ୍ୟୁ ଚାଲିଛି। ଆଉ ନିଆଁ ଆୟତ ହେଇଗଲାଣି, କିନ୍ତୁ କମ୍ପ୍ଲିଟ୍ ଲିଭା ଯାଇପାରିନି, କାହିଁକିନା ଏତେ ଲମ୍ବା ଷ୍ଟୋର୍ ଅଛି ଯେଉଁଟାକି ଆମେ ନିଆଁ ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରୁନୁ, କାହିଁକିନା ବିଲ୍ଡିଂ ଭିତରେ ଯେଉଁ ଗଳି ଭଳିଆ ଅବସ୍ଥା ଅଛି, ତାକୁ ଆମେ କଣ୍ଟ୍ରୋଲ କରିପାରୁନୁ ନିଆଁଟାକୁ।
ମୟୂରଭଞ୍ଜରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, DTV Odia. ଆସିକାରୁ ଭୁବନେଶ୍ୱର ଯିବାକୁ ଥିବା ମୁଖ୍ୟ ରାସ୍ତାରେ କଇଁଫୁଲିଆ ନିକଟରେ ଏକ ସେତୁର କାମ ଚାଲିଥିବାରୁ ସେଠାରେ ଗୋଟିଏ ଅସ୍ଥାୟୀ ରାସ୍ତା ତିଆରି କରାଯାଇଛି। କିନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଅସ୍ଥାୟୀ ରାସ୍ତା ଯୋଗୁଁ ରାସ୍ତାର ଉଭୟ ପାଖରେ ଥିବା ଧାନ ଜମିରୁ ଜଳ ନିଷ୍କାସନ ବାଧାପ୍ରାପ୍ତ ହୋଇଛି, ଯାହାର କାରଣ ସ୍ୱରୂପ ସେଠାରେ ଥିବା ଜମିଗୁଡ଼ିକରେ ଜଳମଗ୍ନ ହୋଇ ରହିଥିଲା। ତେଣୁ ନୂଆ ଗାଁର ଶତାଧିକ ଲୋକ ଆଜି ଏହି ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇ ଧାରଣାରେ ବସିଥିଲେ। ତେବେ ଘଟଣାସ୍ଥଳରେ ଆସିକା ଆଇଆଇସି, ତହସିଲଦାର ଓ ବିଡିଓ ପହଞ୍ଚି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଲୋକେ ଧାରଣାରୁ ହଟିଥିଲେ। ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV Odia.
ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦର ବିଦ୍ୟୁତ୍ ଉପଭୋକ୍ତା ମିଳିତ ମଞ୍ଚର ଗଣ ଆନ୍ଦୋଳନ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ। ବିଦ୍ୟୁତ୍ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ୍ ଖୁଣ୍ଟି ତୁରନ୍ତ ମରାମତି ଦାବିରେ ସାଲେପୁର ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ମୁରାତଫି ଗ୍ରାମ ପଞ୍ଚାୟତର ସୀମିତ ସଭ୍ୟ ତଥା କଟକ ଜିଲ୍ଲା ସିପିଆଇ ସଭାପତି ଉଦୟ କେଶରୀ ବର୍ମାଙ୍କ ନେତୃତ୍ୱରେ ଏକ ଗଣ ଆନ୍ଦୋଳନ ସାଲେପୁର ସ୍ଥିତ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବାଦରେ ଏକ ଲିଖିତ ଦାବିପତ୍ର ସିଡିଓଙ୍କୁ ଦିଆଯାଇଛି। ଆଗାମୀ ଦିନରେ ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମର ଅଭିଯୋଗ ପତ୍ର ଅଛି, ଯେଉଁଭଳି ଭାବରେ ବିଦ୍ୟୁତ କମ୍ପାନୀକି ଶାଗ ମାଛ ମୂଲ୍ୟରେ କମ୍ପାନୀମାନଙ୍କ ହାତକୁ ଟେକି ଦିଆଯାଉଛି। ଯେଉଁ ଭିତ୍ତିଭୂମି ତିଆରି କରିଥିଲେ ଲୋକମାନେ, ଲୋକଙ୍କ ପଇସାରେ ତିଆରି ହେଇଥିଲା। ତା ଛଡ଼ା କରୋନା ବେଳେ ସମସ୍ତ ପ୍ରକାର ନୀତି ନିୟମକୁ ଜଳାଞ୍ଜଳି ଦେଇ ସରକାର ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି, ୟୁନିଟ୍ ପିଛା 20 ପଇସା, ସିଏ ଆମକୁ ବାଧୁଛି। ବିଦ୍ୟୁତ ବ୍ୟବସ୍ଥା ସୁଧାରିବା ପାଇଁ ବା ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖର୍ଚ୍ଚ ନ କରି କେବଳ ପଇସା ଆଦାୟ କରୁଛନ୍ତି ଏବଂ ତାକୁ ଠକି ନେଇ ବି ପଳାଉଛନ୍ତି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia.
ଆଗାମୀ ଅକ୍ଟୋବର 19 ତାରିଖରେ ବଙ୍ଗୋପସାଗରରେ କେନ୍ଦ୍ରୀୟ ଉପକୂଳରେ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନ ସମୟରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏଥିସହ ବଙ୍ଗୋପସାଗରର ପଶ୍ଚିମବଙ୍ଗ ଉପକୂଳରୁ ପୂର୍ବ କେନ୍ଦ୍ରୀୟ ଆରବ ସାଗର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ବର୍ତ୍ତମାନ ସକ୍ରିୟ ରହିଛି। ଏହାର ପ୍ରଭାବରେ ଓଡ଼ିଶା ଉପରେ ଦକ୍ଷିଣ ପଶ୍ଚିମ ମୌସୁମୀ ଏବେ ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ଜିଲ୍ଲାର ଅଧିକାଂଶ ସ୍ଥାନରେ ଗତ 24 ଘଣ୍ଟା ମଧ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି ଏବଂ ରାଜ୍ୟରେ ବର୍ଷାର ପ୍ରଭାବ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାମାନଙ୍କର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଥିବା ଜାରି ସତର୍କ ସୂଚନାରେ କୁହାଯାଇଛି। ଏହି ସମୟ ମଧ୍ୟରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Bureau report, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆଗକୁ ଆମେରିକାରେ ହେବ ରାଷ୍ଟ୍ରପତି ନିର୍ବାଚନ। ପ୍ରଚାର ସମୟରେ ଟ୍ରମ୍ପ ଦେଲେ ବିସ୍ଫୋରକ ବୟାନ। କହିଲେ, ମୁଁ ହାରିଗଲେ 20 ଦିନରେ ଆମେରିକାକୁ କବଜା କରିନେବ ଚୀନ। ନୀଳଗିରି ଥାନା ବେଗୁନିଆ ଅଞ୍ଚଳରେ ଫଟୋ ଉଠାଇବାକୁ ନେଇ ତୁମୁଳ କାଣ୍ଡ। ଅଞ୍ଚଳରେ ଗଚ୍ଛିତ ଥିବା ପଥରର ଫଟୋ ଉଠାଉଥିବା ବେଳେ କିଛି ମୁଷ୍ଟିମେୟ ଲୋକ ଲୋକଙ୍କ ମୋବାଇଲ ଭାଙ୍ଗିବା ସହ କଲେ ମରଣାନ୍ତକ ଆକ୍ରମଣ, ଥାନାରେ ଅଭିଯୋଗ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକ ମୃତ। ଘର ଛାତ ପକାଇବା ଲାଗି ସେଟିଂ କରୁଥିବା ବେଳେ ଘଟିଲା ଏହି ଅଘଟଣ। ଭାରତୀୟ ବାୟୁସେନାରେ ସାମିଲ ହେବ ଆହୁରି ରାଫେଲ। ରାଫେଲ ପ୍ରକଳ୍ପ ସମୀକ୍ଷା ନିମନ୍ତେ ଫ୍ରାନ୍ସରେ ପହଞ୍ଚିଲେ ଭାରତୀୟ ବାୟୁସେନା ଟିମ୍। 19ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 17 ପର୍ଯ୍ୟନ୍ତ ରହିଛି ବର୍ଷା ସମ୍ଭାବନା, ସୂଚନା ଦେଲା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।